ନମସ୍କାର, ମୁଁ ଶିବାନୀ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ଆଜି ଗୋଟେ ବହୁତ ହି ୟୁନିକ୍ ଆଉ ନୂଆ ରେସିପି କରି ଦେଖାଇବି, ମାଟି ଆଳୁ ଆଉ ଗାଜରର ଆଚାର। ଏଇଟା ବହୁତ ଟେଷ୍ଟି ଆଉ ବହୁତ ଇଜି ହୋଇଥାଏ କରିବା ପାଇଁ। ରୁଟି, ପରଟା କିମ୍ବା ଭାତରେ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ଆଚାର ପାଇଁ ମୁଁ ଏଠି ଗୋଟେ ଛୋଟ ମାଟି ଆଳୁ, ଗୋଟେ ଗାଜର ଆଉ 5ରୁ 6ଟା ଗ୍ରୀନ୍ ଚିଲି ନେଇଛି। ଏବେ ସବୁ ପରିବାକୁ ମୁଁ ଧୋଇ ଦେଇ ଭଲସେ ଛୋଟ ଛୋଟ ପିସ୍ କରି କାଟିଦେବି। ମୁଁ ଏଠି ନାଲି ଗାଜର ନେଇଛି। ନାଲି ଗାଜର ଟିକେ ସଫ୍ଟ ହେଇଥାଏ କରିବା ପାଇଁ। ରସୁଣ 5ରୁ 6 କୋଲା ନେଇଛି, ଛୋଟ ଛୋଟ ପିସ୍ କରିଦେଇଛି ଆଉ ଲଙ୍କାକୁ ବି କାଟିକି ରଖିଦେଇଛି। ଏଠି ମୁଁ 3ରୁ 4 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ନେଇଛି, 2 ଟେବୁଲ୍ ସ୍ପୁନ୍ ସୋରିଷ ଆଉ ଲୁଣ ସ୍ୱାଦ ଅନୁସାରେ, ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଆଉ 1 ଟେବୁଲ୍ ସ୍ପୁନ୍ ରେଡ଼୍ ଚିଲି ପାଉଡ଼ର ନେଇଛି। ଏଠୁ 3ରୁ 4 ଟେବୁଲ୍ ସ୍ପୁନ୍ ମୁଁ ଭିନେଗାର ନେଇଛି। ଫାର୍ଷ୍ଟ ସୋରିଷକୁ ଶୁଖିଲା ଏବେ ଏମିତି ଗୋଟେ ପାଉଡ଼ର ବନେଇଦେବା, ଗୋଟେ ଫାଇନ୍ ପେଷ୍ଟ କରିବା। ଏବେ ଗୋଟେ କଡ଼ାଇରେ 3ରୁ 4 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେଇଦେବା ଗରମ ହେବା ପାଇଁ। ଟିକେ ଗରମ ହେଇ ଆସିଲେ ଏବେ ଫାଷ୍ଟ ଆମେ ମାଟି ଆଳୁକୁ ଛୋଟ ଛୋଟ ପିସ୍ ହେଇ କଟା ହେଇଥିଲା, ତାକୁ ଆମେ ଦେଇଦେବା ଭାଜିବା ପାଇଁ। ବେଶୀ କଡ଼ା କରି ଭାଜିବେନି, ବାସ୍ 2ରୁ 3 ମିନିଟ୍ ଯାଏଁ ଭାଜିବାକୁ। ଭାଜିଗଲେ ଟିକେ ସଫ୍ଟ ହେଇଯିବ। ତାପରେ ଆମେ ଗାଜରକୁ ଯେଉଁ ଛୋଟ ଛୋଟ ପିସ୍ କରିକି କଟିଥିଲେ, ତାକୁ ଆମେ ଦେଇଦେବା। ଗାଜରକୁ ବି ମାଟି ଆଳୁ ସହିତ 2ରୁ 3 ମିନିଟ୍ ଯାଏଁ ଭାଜିଦେବା। ତ ଏହାର ପାଣି ଅଂଶଟା ଖାଲି ଜଷ୍ଟ ବାହାର କରିବାକୁ ଆମେ ଭାଜିବା, ବେଶୀ କଡ଼ା କରି ଭାଜିବା ନାହିଁ। ଏବେ କଟା ହୋଇଥିବା ରସୁଣକୁ ଦେଇଦେବା ଭାଜିବା ପାଇଁ। ରସୁଣକୁ ଜଷ୍ଟ ପକାଇବେ ଆଉ 1 ମିନିଟ୍ ପାଇଁ ଭାଜିବେ। ରସୁଣ 1 ମିନିଟ୍ ଭାଜି ସାରିଲା ପରେ ଆମେ କଞ୍ଚା ଲଙ୍କା ଯେଉଁ କଟା ହେଇଥିବ, କଞ୍ଚା ଲଙ୍କାକୁ ବି ଦେଇଦେବା। ପୁଣି 1 ମିନିଟ୍ ପାଇଁ ଭାଜିଦେବା। ଗାଜର, ମାଟି ଆଳୁ, ରସୁଣ, କଞ୍ଚା ଲଙ୍କା ସବୁ ଭଲସେ ଭାଜି ହେଇଗଲେ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏସବୁ ଭାଜି ହେଇସାରିଲାଣି ଆଉ ବହୁତ ସୁନ୍ଦର ଦେଖାହେଉଛି କଲର୍। ଏବେ ଗ୍ୟାସ୍ ବନ୍ଦ କରିଦେବା ଆଉ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଥଣ୍ଡା ହେବାକୁ ଛାଡ଼ିଦେବା 5ରୁ 10 ମିନିଟ୍ ଯାଏଁ। ତେଲ ସହିତ ବାହାର କରିଦେବେ। ଏ ତେଲଟା ଆଚାରରେ ଦେଲେ ବହୁତ ସୁନ୍ଦର ଲାଗିଥାଏ, ବହୁତ ଭଲ ଫ୍ଲେଭର୍ ଆସିଥାଏ। ଏବେ ଗୋଟେ ବଡ଼ କଣ୍ଟେନରରେ ଭଜା ହେଇଥିବା ପରିବାକୁ ରଖିଦେବା ଆଉ 1 ଟେବୁଲ୍ ସ୍ପୁନ୍ ଲୁଣ ଦେଇଦେବା, ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର ଦେଇଦେବା, 1 ଟେବୁଲ୍ ସ୍ପୁନ୍ ଚିଲି ପାଉଡ଼ର ଦେଇଦେବା। ଟିକେ ରେଡ଼୍ ଚିଲି ପାଉଡ଼ର ଦେବେ। ଆପଣ ଯଦି ଅଧିକା ରାଗ ଖାଉଥାନ୍ତି, ଅଧିକା ଚିଲି ପାଉଡ଼ର ଦେବେ। ମୁଁ ଅଲରେଡ଼ି ନେଇଥିଲି କଞ୍ଚା ଲଙ୍କା, ସେଥିପାଇଁ ମୁଁ 1 ଟେବୁଲ୍ ସ୍ପୁନ୍ ରେଡ଼୍ ଚିଲି ପାଉଡ଼ର ନେଇଛି। ଏବେ ଯେଉଁ ସୋରିଷର ପେଷ୍ଟ କରିଥିଲେ, ଶୁଖିଲା ପେଷ୍ଟ, ତାକୁ 2 ଟେବୁଲ୍ ସ୍ପୁନ୍ ଦେଇଦେବା। ତାପରେ 4 ଟେବୁଲ୍ ସ୍ପୁନ୍ ଭିନେଗାର ଦେଇଦେବା। ଭିନେଗାର କ୍ୱାଣ୍ଟିଟି ଯଦି ଆପଣଙ୍କୁ ଲାଗିଲା କମ୍, ଆଉ ଟିକେ ଆପଣ ଦେଇପାରିବେ, କାରଣ ପରିବା ଗୁଡ଼ିକ ଭିନେଗାର ପୁରା ଭଲକି ବୁଡ଼ିକି ରହିବ। ଏଇଟା ଭଲସେ ସବୁଗୁଡ଼ାକୁ ମିକ୍ସ କରିଦେବେ, ମସଲା ପାଉଡ଼ର, ପରିବା ଆଉ ଭିନେଗାରକୁ। ଏବେ ଆମର ଆଚାର ଅଲମୋଷ୍ଟ ହେଇଗଲାଣି। ଏବେ ତାକୁ ଜାର୍ରେ ଗୋଟେ ରଖିଦେବା। ଜାର୍ରେ ଆପଣ ଖରା ଦେବା କିଛି ଦରକାର ନାହିଁ, ଏମିତି ଆପଣ ରଖିକି ଆପଣ ଖାଇପାରିବେ। ଆଶା କରୁଛି ଆପଣଙ୍କୁ ଏ ରେସିପି ଭଲ ଲାଗିବ ଆଉ ପ୍ରସ୍ତୁତ କରି କହିବେ କେମିତି ଲାଗିଲା। ଯଦି ମୋ ଚ୍ୟାନେଲ୍ ନୂଆ, ନିଶ୍ଚୟ ସବସ୍କ୍ରାଇବ୍ କରିବେ। Thank you.